ତ ଆଜି ଆମେ କରିବା ପେଣ୍ଟ୍ ସଫ୍ଟୱେର୍। ତ ପେଣ୍ଟ୍ ହେଉଛି ଗୋଟେ ଡମି ସଫ୍ଟୱେର୍। ଓକେ, ଗୋଟେ ଡମି ସଫ୍ଟୱେର୍ ମାନେ ଏଥିରେ ଆମେ କମ୍ପ୍ୟୁଟରର ସବୁ ସଫ୍ଟୱେର୍ର ଗୋଟେ ଏକ୍ଜାମ୍ପଲ୍ ପାଇପାରିବା ଯେ ଗୋଟେ କମ୍ପ୍ୟୁଟର ସଫ୍ଟୱେର୍ କେମିତି ଥାଏ। ଫର୍ ଏକ୍ଜାମ୍ପଲ୍, ଆମେ କହୁଛେ ଯେ କମ୍ପ୍ୟୁଟରରେ ଆମେ ବହୁତ ସହଜରେ ବହୁତ ପ୍ରକାର କାମ କରିପାରିବା। ଯେମିତି ଗୋଟେ କାମ କରିଲେ ତାକୁ ତିନି ଚାରି ଥର କପି ପେଷ୍ଟ କରିଲେ କାମଟା କ୍ୱିକଲି ହେଇଯିବ। ତ ସେଇ ପ୍ରକାର ସବୁ ସୁବିଧା କେମିତି ହେଇପାରେ, ତ ତାର ଗୋଟେ ଏକ୍ଜାମ୍ପଲ୍ ଆମେ ପେନ୍ ବ୍ରସ୍ରେ ପାଇବା। ତା ସହିତ ପେନ୍ ବ୍ରସ୍ରେ ଯେବେ ଯେବେ ଗୋଟେ ନୂଆ ଲୋକ ଶିଖନ୍ତି, ସେ ଭାବନ୍ତୁ ଗୋଟେ ଡକ୍ଟର ହଉ, ଇଞ୍ଜିନିୟର ହଉ କିମ୍ବା ଗୋଟେ ଛୋଟ ପିଲା ଶିଖୁ, ତ ବେସିକାଲି ଫାର୍ଷ୍ଟ ଗୋଟେ ପେନ୍ ବ୍ରସ୍ ଶିଖାଯାଏ। ତାପରେ ତାର ଉଦ୍ଦେଶ୍ୟ ଖାଲି ଡ୍ରଇଂ କରିବା ନୁହେଁ, ଗୋଟେ କମ୍ପ୍ୟୁଟରରେ କେମିତି ସଫ୍ଟୱେର୍ ହୁଏ ତାର ଉଦାହରଣ ଜାଣିବା। ଓକେ, ତ ଫାର୍ଷ୍ଟ ପେଣ୍ଟ କେମିତି ଷ୍ଟାର୍ଟ କରାଯାଏ? ତ ଫାର୍ଷ୍ଟ ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଅଲ୍ ପ୍ରୋଗ୍ରାମ୍ସ ଉପରେ କ୍ଲିକ୍ କରିବେ, ତାପରେ ଏଇଠି ଆକ୍ସେସରିଜ୍ ଉପରେ କ୍ଲିକ୍ କରିବେ, ତାପରେ ଏଇଠି ପେଣ୍ଟ ଉପରେ କ୍ଲିକ୍ କରିବେ। ତ ଯଦି ଆପଣ ପ୍ରଥମ ଥରେ ଓପେନ୍ କରୁଛନ୍ତି, ଆପଣଙ୍କୁ କ୍ଲିକ୍ କରିକି ଆଣିବା ପାଇଁ ଟିକେ ସମୟ ଲାଗିବ। ତ ହାତକୁ ଟିକେ ସ୍ପିଡ୍ କରିବା ପାଇଁ ଆପଣ ପେନ୍ ବ୍ରସ୍ ସଫ୍ଟୱେର୍ ଖାଲି 5 ଥରେ ଅନ୍ କରିବେ, ଅଫ୍ କରିବେ। ଷ୍ଟାର୍ଟ, ପ୍ରୋଗ୍ରାମ୍ସ, ଆକ୍ସେସରିଜ୍, ପେଣ୍ଟ। ତ first time, second time, third time ଆପଣ ଯେତେ ଥର ତାକୁ ୟୁଜ୍ କରିବେ, ଆପଣ ଦେଖିବେ ଆପଣଙ୍କର ସ୍ପିଡଟା ଅଟୋମେଟିକାଲି ବଢ଼ିବ। ଓକେ, ତ ସପୋଜ ମୁଁ ଚାରିଥରେ କି ପାଞ୍ଚ ଥରେ ଓପେନ୍ କରିଲି, କ୍ଲୋଜ୍ କରିଲି। ଓକେ, ତ ଏବେ ମୁଁ ଏଇଟା ଷ୍ଟାର୍ଟ କରିବି ପେନ୍ ବ୍ରସ୍ ସଫ୍ଟୱେର୍। ପେନ୍ brush ସଫ୍ଟୱେର୍ରେ କମ୍ପ୍ୟୁଟରରେ ଉପରେ ଯେଉଁଗୁଡ଼ା ଅଛି, ୟାକୁ ସବୁ କୁହନ୍ତି ଟୁଲ୍ସ। ଓକେ, ତ ଟୁଲ୍ସ ଅପସନ୍ସ ଏଇଟା ବିଭିନ୍ନ ପ୍ରକାରରେ ରଖାଯାଏ। ଓକେ, ତ ପେନ୍ ବ୍ରସ୍ ଯେବେ ଆରମ୍ଭ ହୁଏ, ଆମେ ପ୍ରଥମ ଆରମ୍ଭ କରିବା ଟୁଲ୍ସ। ଓକେ, ତ ଟୁଲ୍ସରେ ପ୍ରଥମ ଟୁଲ୍ ହେଉଛି ପେନସିଲ୍ ଟୁଲ୍। ଓକେ, ତ କମ୍ପ୍ୟୁଟର ଶିଖିଲା ବେଳେ ଗୋଟେ ଜିନିଷ ମନେ ରଖିବେ, କମ୍ପ୍ୟୁଟରରେ କୌଣସି ଜିନିଷ ଷ୍ଟାର୍ଟିଂରେ ସିଷ୍ଟମେଟିକାଲି ସେମିତି ଆରେଞ୍ଜ ହେଇକି ନଥାଏ। ତ ଯେବେ ଆପଣ ଶିଖୁଛନ୍ତି କିମ୍ବା ଆମେ ଯେବେ ବହି ପଢ଼ିବା, ଆମେ ଦେଖୁଛେ ଯେ ସବୁବେଳେ ଆମେ ଷ୍ଟାର୍ଟିଂରୁ ଆରମ୍ଭ କରନ୍ତି। କିନ୍ତୁ ଗୋଟେ ସଫ୍ଟୱେର୍ ଶିଖୁଛନ୍ତି ମାନେ ଆପଣ ଦେଖିବେ କିଛି ଅପସନ୍ ଏଇଠୁ ୟୁଜ୍ କରୁଥିବେ, କିଛି ଅପସନ୍ ଏଇଠୁ ୟୁଜ୍ କରୁଥିବେ। ଓକେ, ତ ଟୋଟାଲ ଜିନିଷ ଶିଖିଲା ପରେ ଆପଣ ଜାଣିବେ ସବୁ ଜିନିଷର ୟୁଜ୍। ଓକେ, ତ ଫାର୍ଷ୍ଟ ଆମେ ପେନସିଲ୍ ଟୁଲ୍ ନେଲେ। ପେନସିଲ୍ ଟୁଲ୍ ନେଲା ପରେ ଆମେ ମାଉସରେ ଏମିତି କ୍ଲିକ୍ କରିକି ସ୍କ୍ରିନ୍ ଉପରେ ଦାବିକି ଟାଣିଲେ ହେଲା। ତ ଫାର୍ଷ୍ଟ ଆମର ରଫଲି ଏଟାକୁ ୟୁଜ୍ କରିବାକୁ ପଡ଼ିବ। ଆପଣ ମାଉସଟାକୁ ବହୁତ ସ୍ମୁଥଲି ଟିକେ ସ୍ପିଡରେ ଟୋଟାଲ ସ୍କ୍ରିନ୍ ଉପରେ ବୁଲାନ୍ତୁ ହେଲା। ତ ଏଇଟା କରିବାର ଉଦ୍ଦେଶ୍ୟ ହେଲା, ଆପଣ ମାଉସରେ ଯେଉଁ କଣକୁ ଯିବା ପାଇଁ ଚାହୁଁଛନ୍ତି, ମାନେ ପୁରା ସ୍ପିଡରେ ଯେମିତି ସେ କଣକୁ ଯାଇପାରୁଛନ୍ତି, ସେଇଟା ଜାଣିବା ଦରକାର। ଓକେ, ତ ଯେତେ ଅଧିକା ଆପଣ ଗୋଟେ କଣରୁ ଆଉ ଗୋଟେ କଣ ଯାଇପାରିବେ, ତ ଆପଣ କମ୍ପ୍ୟୁଟରରେ ମାଉସ ଅପରେଟିଂଟା ସେତିକି ସ୍ପିଡ ଆସିବ। ଓକେ, ତ ଫାର୍ଷ୍ଟ ସପୋଜ ମୁଁ ଏଇଟା ଯୋଉଟା ପେନସିଲରେ ଡ୍ର କରିଲି, ଏଇଟା ବର୍ତ୍ତମାନ ବ୍ଲାକ୍ କଲରରେ ଆସିଲା। ଏଇଠି ଦୁଇଟା କଲର ଅଛି, କଲର 1, କଲର 2। ତ ବର୍ତ୍ତମାନ ଆମେ କଲର 1 ୟୁଜ୍ କରୁଛେ। ତ ସପୋଜ ମୁଁ ଏଥିରେ ବର୍ତ୍ତମାନ ରେଡ୍ କଲର ଉପରେ କ୍ଲିକ୍ କରୁଛି। ତ ଏବେ ମୁଁ ପେନସିଲରେ ଯୋଉ ଜିନିଷ ଡ୍ରଇଂ କରିବି, ସେଇଟା ଆପଣଙ୍କର ରେଡ୍ କଲରରେ ଆସିବ। ତ ଯଦି ମୁଁ ବ୍ଲୁ କଲର ଉପରେ କ୍ଲିକ୍ କରିକି ଡ୍ର କରିବି, ମୋର ସେଇ ଜିନିଷଟା ବ୍ଲୁ କଲରରେ ଆସିବ। ଓକେ, ତ ଏଇଟା ହେଉଛି ପ୍ରଥମ ଟୁଲ୍ ଆପଣଙ୍କର ପେନସିଲ୍ ଟୁଲ୍। ପେନସିଲ୍ ଟୁଲ୍ ପରେ ସେକେଣ୍ଡ ଟୁଲ୍ ହେଉଛି ଇରେଜର ଟୁଲ୍। ମୁଁ ଏଇଠି ଇରେଜର ଟୁଲ୍ ଉପରେ କ୍ଲିକ୍ କରିବି। ଏମିତି ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଦାବିକି ଟାଣିଲେ ଏଇଟା ଲିଭିବ। ତ ବର୍ତ୍ତମାନ ବ୍ରଶର ସାଇଜ୍ ଏତିକି ଅଛି। ମୁଁ ସପୋଜ ବ୍ରଶର ସାଇଜ୍ ବଢ଼େଇବା ପାଇଁ ଚାହୁଁଛି, ତାହେଲେ ମୁଁ କିବୋର୍ଡରେ କଣ୍ଟ୍ରୋଲ ଧରିବି ଆଉ କିବୋର୍ଡରେ ଡାହାଣ ପଟ ଥିବା ପ୍ଲସ୍ ଚିହ୍ନକୁ ଦାବିବି, ତାହେଲେ ମୋର ରବରର ସାଇଜଟା ବଡ଼ ହେଇ ହେଇକି ଆସିବ। ତାପରେ ଏବେ ମୁଁ ଲିଭେଇବି, ତ ଇରେଜର ବଡ଼ ସାଇଜରେ ଲିଭିଲା। ତ ସପୋଜ ମୁଁ କଣ୍ଟ୍ରୋଲକୁ ଧରିକି ଯେବେ ମାଇନସ୍ ଉପରେ କ୍ଲିକ୍ କରିବି, ଡାହାଣ ପଟେ ଯେଉଁ କିବୋର୍ଡରେ ଅଛି, ତାହେଲେ ମୋର ବ୍ରଶଟା ଛୋଟ ହେଲା, ତ ମୋର ଛୋଟ ହେଇକି ଲିଭିଲା। ତ ଯାହା ଡ୍ର କରିଲି, ଏଇଟା ମୁଁ ସେକେଣ୍ଡ ଟୁଲ୍ ନେଲି, ଇରେଜର ଟୁଲ୍। ତ ସେଥିରେ ମୁଁ ଏଇଠି ଇରେଜ୍ କରିଲି। ଓକେ, ତ ବର୍ତ୍ତମାନ ଏତିକି ଇରେଜ୍ କଲା ପରେ ମୋତେ ଲାଗିଲା ମୁଁ ଗୋଟେ ନୂଆ ପେଜ୍ ନେବି ଆଉ ଗୋଟେ ନୂଆ କାମଟା କରିବି। ତ ସେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ନ୍ୟୁ ଉପରେ କ୍ଲିକ୍ କରିବେ। କମ୍ପ୍ୟୁଟର ବର୍ତ୍ତମାନ ପଚାରିବ ଆପଣ ଏଇଟା ସେଭ୍ କରିବାକୁ ଚାହୁଁଛନ୍ତି କି ନାହିଁ। ବର୍ତ୍ତମାନ ଯେହେତୁ ଏଇଠି ଆମେ କିଛି କାମ କରିନେ, ତ ଏଇଠି ମୁଁ don't save ଉପରେ କ୍ଲିକ୍ କରିଦେବି। ସେଭ୍ କେତେବେଳେ କରାଯାଏ, ଆମେ ଗୋଟେ ମିନିଂଫୁଲ୍ କାମ କରିଲା ପରେ ଦେଖିବା। ତ ଏଇଠି don't save ଉପରେ କ୍ଲିକ୍ କରିଦେଉଛି, ମୋର ବର୍ତ୍ତମାନ ଗୋଟେ ନୂଆ ଫାଇଲ୍ ପଳେଇ ଆସିଲା। ଓକେ, ତ ଥର୍ଡ ଅପସନ୍ ହେଉଛି ଫିଲ୍ କଲର୍। ତ ମୁଁ ଯଦି ଫିଲ୍ କଲର୍ ନେଉଛି, ଯେକୌଣସି କଲର୍ ସିଲେକ୍ଟ କରିକି ସ୍କ୍ରିନ୍ ଉପରେ କ୍ଲିକ୍ କରୁଛି, ବର୍ତ୍ତମାନ ପୁରା ସ୍କ୍ରିନ୍ ଫିଲ୍ଅପ୍ ହେଇଗଲା। ତ ସପୋଜ ମୁଁ ବର୍ତ୍ତମାନ ପେନସିଲ୍ ଟୁଲ୍ ଯଦି ନେଇଥାନ୍ତି ଆଉ ଏମିତି କିଛି ଏରିଆ ଡ୍ର କରିଥାନ୍ତି, ଆଉ ସପୋଜ ମୁଁ ଚାହିଁବି ୟାରି ଭିତରେ ଫିଲ୍ ହେବ, ତ ସପୋଜ ମୁଁ ପେନ୍ ବକେଟ୍ ଉପରେ କ୍ଲିକ୍ କରିବି, କଲର୍ ଉପରେ କ୍ଲିକ୍ କରିବି ଆଉ ଭିତରେ କ୍ଲିକ୍ କରିଲେ ସେତିକି ଜାଗା ଫିଲ୍ ହେବ।
ବେଳେବେଳେ କ'ଣ ହୁଏ, ଆମେ ପେନସିଲରେ ଭାବନ୍ତୁ ଗୋଟେ କଲର୍ ନେଇଛେ ଆଉ ଏମିତି ଡ୍ର କରିଛେ, ଆଉ ଆମର ଭୁଲରେ ଏଇଠି ଟିକେ ଗ୍ୟାପ୍ ରହିଯାଇଛି। ତ ଏବେ ମୁଁ ଯଦି ଫିଲ୍ ଟୁଲ୍ ନେବି, ଯେକୌଣସି କଲର୍ ଉପରେ କ୍ଲିକ୍ କରିବି ଆଉ ୟା ଭିତରେ କ୍ଲିକ୍ କରିବି, ଏଇଟା ପୁରା ସ୍କ୍ରିନ୍ ଉପରେ ଫେଡ୍ କରିଯିବ। ତା ମାନେ କ'ଣ ହେଲା? ଆମର ଏଇଠି ଗୋଟେ ଭୁଲ ହେଇଗଲା। ଓକେ, ତ ଏଇ ଭୁଲଟାକୁ ସଜାଡ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିବୋର୍ଡ଼ରେ କଣ୍ଟ୍ରୋଲ ଜେଡ୍କୁ ଅଣ୍ଡୁ କୁହାଯାଏ। ଆପଣ କିବୋର୍ଡ଼ରେ କଣ୍ଟ୍ରୋଲ ଦାବିକି ଯଦି ଜେଡ୍ ମାରିବେ, ତାହେଲେ ସେ ଭୁଲ କାମଟା ଅଣ୍ଡୁ ହେଇଯିବ ଆଉ ପୂର୍ବ ଅବସ୍ଥାକୁ ପଳେଇ ଆସିବ। ତ ଅଣ୍ଡୁ ଆପଣ ଏମିତି କଣ୍ଟ୍ରୋଲ ଜେଡ୍ କରିକି ବି ମାରିପାରିବେ, କିମ୍ବା ଉପରେ ଦେଖନ୍ତୁ ଗୋଟେ ତୀର ଚିହ୍ନ ଟାଇପ୍ର ଅଛି, ଏଇଠି କ୍ଲିକ୍ କରିଲେ ବି ଆପଣଙ୍କର ଅଣ୍ଡୁ ହେଇପାରିବ। ତ ଯାହାକୁ ଯେଉଁଟା ସୁବିଧା ସେଇ ଅନୁସାରେ ୟୁଜ୍ କରିପାରିଲେ। ଓକେ, ତ ଏଇଟା ହେଉଛି ଆପଣଙ୍କର fill with colour. Fill with colour ପରେ ଆସୁଛି ଆପଣଙ୍କର ବ୍ରଶେସ୍। ତ ମୁଁ ବ୍ରଶେସ୍ ଉପରେ କ୍ଲିକ୍ କରିଲି, ଆପଣଙ୍କର ଏଇଠି 4, 8, 9 ପ୍ରକାର ବ୍ରଶେସ୍ ଅଛି। ଆପଣ ସବୁ ପ୍ରକାର ବ୍ରଶ ଖାଲି ସ୍କ୍ରିନ୍ରେ ଏମିତି ଆପ୍ଲାଏ କରିକି ଦେଖନ୍ତୁ କେଉଁ ପ୍ରକାରର ଡିଜାଇନ୍ ଆସିବ। ଓକେ, ତ ଏଇଠି ବ୍ରଶର ସାଇଜ୍ ଛୋଟ ଅଛି, ମୁଁ କଣ୍ଟ୍ରୋଲ ଧରିକି ଡାହାଣ ପଟ ପ୍ଲସ୍ କରିଲେ ଏଇଠି ମୋର ବ୍ରଶର ସାଇଜ୍ଟା ବଡ଼ ହେବ। ତ ଏଇଠି ବ୍ରଶ ଉପରେ କ୍ଲିକ୍ କରିଲି, ଏଇଠି ବିଭିନ୍ନ ପ୍ରକାର ବ୍ରଶ ଅଛି, ସବୁ ଗୋଟେ ଗୋଟେ ବିଭିନ୍ନ କଲର୍ରେ ପ୍ରାକ୍ଟିସ୍ କରିକି ଦେଖିପାରିବେ। ଥାର୍ଡ ବ୍ରଶ ଏଇ ଡିଜାଇନ୍ ଆସିବ, ଫୋର୍ଥ ବ୍ରଶ ଏମିତି ସ୍ପ୍ରେ ହେଲା ଟାଇପ୍ ଆସିବ, ଫିଫ୍ଥ ବ୍ରଶ ଏଇ ଟାଇପ୍ ଆସିବ, ସିକ୍ସଥ ବ୍ରଶ ଏଇ ଟାଇପ୍, ସେଭେନ୍ଥ ବ୍ରଶ ଏଇ type, next brush like this, last brush like this. Okay, ତ ଏତିକି ଭେରାଇଟିର ବ୍ରଶ ଅଛି ଆପଣଙ୍କ ପାଖରେ ଡିଜାଇନ୍ କରିବା ପାଇଁ। ଆପଣଙ୍କୁ ଯେଉଁଟା ଯେମିତି ଦରକାର ସେଇ ଅନୁସାରେ ଚୁଜ୍ କରିକି ବ୍ୟବହାର କରିବେ। ତ ଏଇଟା ହେଉଛି ଆମର ବ୍ରଶ ଟୁଲ୍। ତ ବ୍ରଶ ଟୁଲ୍ ପରେ ଆସୁଛି ଆପଣଙ୍କର ସେପ୍ସ। ଆପଣ ସେପ୍ସରେ ଏଇଠି କ୍ଲିକ୍ କରିବେ, ଏଇଠି ବିଭିନ୍ନ ପ୍ରକାର ସେପ୍ସ ଅଛି। ପ୍ରଥମ ହେଲା ଲାଇନ୍। ଏଇଠି ମୁଁ କ୍ଲିକ୍ କରୁଛି, ନ୍ୟୁ ଫାଇଲ୍ କରିଦେଉଛି, don't save. ତ ବର୍ତ୍ତମାନ ମୁଁ ସେପ୍ସରେ ଲାଇନ୍ ନେଲି। ମୁଁ ଯଦି ବର୍ତ୍ତମାନ କେବଳ ଏମିତି କ୍ଲିକ୍ କରୁଛି, ତ ଲାଇନ୍ଟା ଖାଲି ଏମିତି ଆସିଲା। ତ ଲାଇନ୍ଟା କେତେ ମୋଟା ହେବ, ପତଳା ହେବ, ଆପଣ ଏଇଠି ସାଇଜ୍ ଉପରେ କ୍ଲିକ୍ କରିବେ। ଏଇଠି ଯେକୌଣସି ଅପସନ୍ରେ କ୍ଲିକ୍ କରିକି ଆମେ ଏଇଠି ସାଇଜ୍ଟା ଦେଇପାରିବା। ତ ଯଦି ମୁଁ ସିଫ୍ଟ ଧରିକି କ୍ଲିକ୍ କରିବି, ତାହେଲେ ମୋର ଲାଇନ୍ଟା ପୁରା ସିଧା ଆସିବ। ଏଇ କଥାଟା ମନେ ରଖିବେ, ସିଫ୍ଟ ଧରିକି କ୍ଲିକ୍ କରିଲେ ଷ୍ଟ୍ରେଟ୍ ଲାଇନ୍ସ। ଓକେ, ତ ଏଇଟା ହେଉଛି ପ୍ରଥମ ଅପସନ୍ ଲାଇନ୍। ତ ଏଇଠି କ୍ଲିକ୍ କରୁଛି, ଆଗେ ନ୍ୟୁ କରିଦେଉଛି, don't save. ତ ସେପ୍ସରେ ନେକ୍ସଟ ଅପସନ୍ ନେଉଛି କର୍ଭ। କର୍ଭ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁଲ୍। କର୍ଭରେ କ'ଣ ହୁଏ, ଫାର୍ଷ୍ଟ ଆପଣ ଏମିତି ସିଧା ଲାଇନ୍ ଟାଣିବେ, ତାପରେ ଏପଟୁ ଗୋଟେ ଥରେ ଆଡ଼ଜଷ୍ଟ କରିବେ, ତାପରେ ଦୁଇ ଥରେ ଆଡ଼ଜଷ୍ଟ କରିବେ, ତ ତାପରେ ବାହାରେ କ୍ଲିକ୍ କରିଦେବେ। ଗୋଟେ କର୍ଭକୁ କେବଳ ଦୁଇ ଥରେ ଆଡ଼ଜଷ୍ଟ କରାଯାଏ। ସେକେଣ୍ଡ ଜିନିଷ, କମ୍ପ୍ୟୁଟରରେ ଯଦି ଆମେ ଗୋଟେ ପରଫେକ୍ଟ ସେପ୍ କରିବାକୁ ଚାହିଁବା, ସବୁବେଳେ କର୍ଭ ଟୁଲ୍ରେ ହିଁ କରାଯାଏ। ଆପଣ ଯଦି ଆଶା କରିବେ ଯେ ପେନସିଲ୍ ଟୁଲ୍ରେ ଏତେ ପରଫେକ୍ଟ ହେବ, ଏତେ ପରଫେକ୍ଟ ଆସିବନି। ତ କର୍ଭ ଟୁଲ୍ରେ ହିଁ ସେପ୍ସ ଗୁଡ଼ା କରାଯାଏ, ଯେଉଁଟା ବହୁତ ପରଫେକ୍ଟ ଲାଗେ ଆଉ ବହୁତ ରିଅଲିଷ୍ଟିକ୍ ବି ଲାଗେ। ତ ଏଇଟା ହେଉଛି ସେକେଣ୍ଡ ଟୁଲ୍ କର୍ଭ। କର୍ଭରେ ବି ଆପଣ ଏଇଠି ସାଇଜ୍ ମୋଟା ପତଳା ଏମିତି ଦେଇପାରିବେ। ସେପ୍ସ ପରେ ଆସୁଛି ସର୍କଲ୍। ସ୍କ୍ରିନ୍ରେ କ୍ଲିକ୍ କରିକି ଦେଖିବେ, ଏମିତି ଆସିଲା। ଆପଣ ଯଦି ସିଫ୍ଟ ଧରିକି କ୍ଲିକ୍ କରିବେ, ଏଇଟା ପୁରା ସର୍କଲ୍ ଆସିବ। ତ ସବୁ ପ୍ରକାର ସେପ୍ସ ପ୍ରାକ୍ଟିସ୍ କଲା ବେଳେ ଏମିତି ପକେଇକି ଦେଖିବେ। ଖାଲି କ୍ଲିକ୍ କଲେ ରଫଲି ଆସୁଛି, ସିଫ୍ଟ ଧରିକି ପକେଇଲେ ଚାରିକୋଣ ସମାନ ଆସୁଛି, ସ୍କୋୟାର ଟାଇପ୍ ଅର୍ ସର୍କଲ୍ ଟାଇପ୍। ତ ଏଇଟା ସବୁ ଏମିତି ଗୋଟେ ଗୋଟେ ଆପ୍ଲାଏ କରିକି ଦେଖିଲେ। ତ ଏଇଟା ହେଉଛି shape tool. Shape tool first କ'ଣ, ଆପଣ ଡ୍ର କରିସାରିଲେ, ଡ୍ର କରିସାରିଲା ପରେ ଯେବେ ଏଇଟା ସିଲେକ୍ଟ ହେଇକି ରହୁଛି, ଆପଣ ଚାହିଁଲେ ୟା ଭିତରେ କୌଣସି କଲର୍ ଦେଇପାରିବେ। ଫିଲ୍ କଲର୍ ନେଇକି ଯେକୌଣସି କଲର୍ ଚୁଜ୍ କରିକି ୟା ଭିତରେ ଏମିତି ଫିଲ୍ କରିପାରିବେ। ଓକେ, ଏଇଟାକୁ ମୁଁ ନେଲି, ଏମିତି କଲର୍ ଦେଇପାରିଲି। ତ ଏଇଟା ହେଉଛି ସେପ୍ସ। ଆପଣ ଯେଉଁ କଲର୍ ଏଇଠୁ ବାଛୁଛନ୍ତି ହେଲା, ତ ସେପ୍ସ ନେଇକି ଡ୍ର କରୁଛନ୍ତି, ଆପଣଙ୍କର ସେଇ କଲର୍ରେ ଡ୍ରଇଂସଟା ଆସିବ। ଏଇଠି କଲର୍ 2 ନିଆଯିବ। କଲର୍ 2ରେ ଆପଣ ଯେଉଁ କଲର୍ ନେଲେ, ତ ଯେଉଁ ସେପ୍ ମୁଁ ଡ୍ର କରିଲି, ଆପଣ ଦେଖିବେ ସେଇ କଲର୍ରେ ଆସିବ। ତ ଏଇଠି ଆପଣଙ୍କର ଗୋଟେ ଅପସନ୍ ଅଛି, ଆପଣ ଯଦି ଲେଫ୍ଟ କ୍ଲିକ୍ କରିକି ଡ୍ର କରୁଛନ୍ତି, ଗ୍ରୀନ୍ କଲର୍ ଭିତରେ ରହୁଛି ଆଉ ଅରେଞ୍ଜ କଲର୍ ବର୍ଡ଼ର ରହୁଛି। ଆପଣ ଯଦି ରାଇଟ୍ କ୍ଲିକ୍ କରିକି ଡ୍ର କରିବେ, ତାହେଲେ ଓଲଟା ହେବ, ଫାର୍ଷ୍ଟ କଲର୍ଟା ଫିଲ୍ ହେବ, ସେକେଣ୍ଡ କଲର୍ଟା ବର୍ଡ଼ର ହେବ। ଓକେ, ତ ସେପ୍ସରେ ଏଇଠି ଆମେ ଆଉଟଲାଇନ୍ କଲର୍ ଦେଇପାରିବା, ଫିଲ୍ କଲର୍ ଦେଇପାରିବା, ତାପରେ ସେଇ ଅନୁସାରେ ଆମେ ଏଇଠି ଡ୍ର କରିପାରିବା, ସେଇ ଅନୁସାରେ ଆସିବ। ଓକେ, ତ ଏଇଟା ହେଉଛି ଆପଣଙ୍କର ସେପ୍ସ, ସବୁ ପ୍ରକାର ସେପ୍ସ ଆପଣ ବ୍ୟବହାର କରିଲେ। ତାପରେ କଲର୍ ସେଇଠି ଦେଖିଲେ, ଯେଉଁ କଲର୍ ଉପରେ କ୍ଲିକ୍ କରିଲେ ସେଇ କଲର୍ ଏଇଠି ପଡ଼ିପାରିବ।
ତ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଏଇଠି ଲିମିଟେଡ୍ କଲର୍ ଅଛି। ସପୋଜ ମୁଁ ସ୍କ୍ରିନ୍ରେ କିଛି ଏମିତି କଲର୍ ୟୁଜ୍ କରିବା ପାଇଁ ଚାହୁଁଛି ଯେଉଁଟା ୟା ଭିତରେ ନାହିଁ। ତ ଏଇଠି ମୁଁ ଏଡିଟ୍ କଲର୍ସ ଉପରେ କ୍ଲିକ୍ କରିବି। ଏଇଠି କଲର୍ କମ୍ବିନେସନ୍ ହିସାବରେ ଆପଣଙ୍କର ଦେଖନ୍ତୁ ବହୁତ ପ୍ରକାର କଲର୍ ଆସିବ। RGB ମୋଡ଼ରେ 16.7 ମିଲିୟନ କଲର୍ସ ଥାଏ। ଓକେ, ତ ଏଇଠି ମୁଁ କଲର୍ ଉପରେ କ୍ଲିକ୍ କରିବି। ଦୁଇ ଜାଗାରେ କଲର୍ ପାଇଁ କ୍ଲିକ୍ କରିବାକୁ ପଡ଼ିବ, ଗୋଟେ ଏଇଠି ଆଉ ଗୋଟେ ସପୋଜ ୟା ଭିତରୁ। ଓକେ, ତାପରେ ଯେଉଁ କଲର୍ ପସନ୍ଦ ଆସିଲା ତାକୁ ଏଇଠି ଆଡ୍ ଟୁ କଷ୍ଟମ୍ କଲର୍ସ କରିବେ, ଏଇଠି ଓକେ କରିବେ, ତାହେଲେ ସେଇ କଲର୍ ଏଇଠି ପଳେଇ ଆସିଲା। ତାକୁ ଆପଣ ବ୍ରଶ ଟୁଲ୍ ନେଲେ କି ସେପ୍ ଟୁଲ୍ ନେଲେ, ତାକୁ ଡ୍ର କରିଲେ ସେଇ କଲର୍ଟା ଫିଲ୍ ହେଇକି ଆସିଲା। ଓକେ, ତ ନିଜସ୍ୱ କଲର୍ ତିଆରି କରିବା ପାଇଁ ଏଡିଟ୍ କଲର୍ରେ ତିଆରି କରାଯାଏ। ଓକେ, ସୋ ତାପରେ ଆପଣଙ୍କର ଆସୁଛି ଟେକ୍ସଟ ଟୁଲ୍। ସପୋଜ ମୁଁ ସ୍କ୍ରିନ୍ରେ କିଛି ଲେଖିବା ପାଇଁ ଚାହୁଁଛି, ଏଇଠି ଏ ଟୁଲ୍ ଉପରେ କ୍ଲିକ୍ କରିବେ, ଏଇଠି ସ୍କ୍ରିନ୍ ଉପରେ କ୍ଲିକ୍ କରିବେ, ଏଇଠି ଯାହା ଚାହିଁଲେ ଲେଖିପାରିବେ। ଲେଖି ସାରିଲା ପରେ ଆପଣ ସୁବିଧା କ'ଣ, ଆପଣ ୟାକୁ ଏମିତି କ୍ଲିକ୍ କରିକି ଡ୍ରାଗ୍ କରିକି ସିଲେକ୍ଟ କରିବେ। ତାପରେ ୟାକୁ ଏଇଠି ଫଣ୍ଟ କୁହାଯାଏ। ଫଣ୍ଟ ମାନେ ହେଉଛି ଟାଇପୋଗ୍ରାଫି। ଟାଇପୋଗ୍ରାଫି ମାନେ ହେଲା ବିଭିନ୍ନ ପ୍ରକାରର ହ୍ୟାଣ୍ଡ ରାଇଟିଂ। ଓକେ, ତ ସପୋଜ ଆପଣଙ୍କର ଏଇ ଲେଖା ଷ୍ଟାଇଲ ପସନ୍ଦ ହେଲାନି, ଅନ୍ୟ କିଛି ଷ୍ଟାଇଲ ଦରକାର, ତ ୟା ଭିତରୁ ଆପଣ ବାଛିପାରିବେ। ତ ଯେଉଁ ଷ୍ଟାଇଲ ଆପଣଙ୍କୁ ପସନ୍ଦ ହେଉଛି ତାରି ଉପରେ ଯେବେ କ୍ଲିକ୍ କରିଦେବେ, ଲେଖା ସେଇ ଷ୍ଟାଇଲରେ ଆସିଯିବ। ଷ୍ଟାଇଲ ଚେଞ୍ଜ କରିପାରିବେ ଆପଣ, ଫଣ୍ଟର ସାଇଜ୍ ଚେଞ୍ଜ କରିପାରିବେ। ତ B for bold, I for italic, U for underline, ଆଉ ଏଇଟା ହେଉଛି ଷ୍ଟ୍ରାଇକ୍ ଥ୍ରୁ। ଆଉ ଏଇଟା ସବୁ ଅନ୍ ଅଫ୍ ବଟନ୍ ଭଳିଆ। ତ ମୁଁ ବିରେ ଥରେ କ୍ଲିକ୍ କରିଲି ବୋଲ୍ଡ କଟିଯିବ, ଆଉ ଥରେ କ୍ଲିକ୍ କଲି ବୋଲ୍ଡ ହେଇଯିବ, ଆଇ ଥରେ କ୍ଲିକ୍ କଲି ଇଟାଲିକ୍ ହେଇଯିବ, ଆଉ ଥରେ କ୍ଲିକ୍ କଲି ସିଧା ହେଇଯିବ, ଅଣ୍ଡରଲାଇନ୍ ଥରେ କ୍ଲିକ୍ କଲି ପଡ଼ିବ, ଆଉ ଥରେ କ୍ଲିକ୍ କଲି କଟିଯିବ, ଷ୍ଟ୍ରାଇକ୍ ଥ୍ରୁ ଥରେ କ୍ଲିକ୍ କଲି ପଡ଼ିଲା, ଆଉ ଥରେ କ୍ଲିକ୍ କଲି କଟିଗଲା। ତା ସାଇଡ଼୍ରେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡଟା ଓପେକ୍, ଟ୍ରାନ୍ସପାରେଣ୍ଟ। ବର୍ତ୍ତମାନ ଏଇଟା ଟ୍ରାନ୍ସପାରେଣ୍ଟରେ ଅଛି। ମୁଁ ଯଦି ଓପେକ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଏଇ ବର୍ଡରରେ ସେକେଣ୍ଡ କଲର୍ରେ ଫିଲ୍ଅପ୍ ହେଇଯିବ। ତାମାନେ ଏଇଟା ଗୋଟେ ପ୍ୟାଚ୍ ଭଳିଆ ଲାଗିବ। ସପୋଜ ଆପଣ ଏଇ ପ୍ୟାଚ୍ ଚାହୁଁଛନ୍ତି ତାହେଲେ ଓପେକ୍ ରଖନ୍ତୁ, ଯଦି ପ୍ୟାଚ୍ ଚାହୁଁନାହାନ୍ତି ତାହେଲେ ଟ୍ରାନ୍ସପାରେଣ୍ଟ ରଖିବେ। ଆଉ ଲେଖା ଲେଖି ସାରିଲା ପରେ ୱାନ୍ସ ବାହାରେ କ୍ଲିକ୍ କଲା ମାନେ ବର୍ତ୍ତମାନ ଏଇ ଲେଖାକୁ ଆପଣ ସେମିତି ଇମିଡ଼ିଏଟ୍ ଚେଞ୍ଜ କରିପାରିବେନି। ଆପଣ ୟାକୁ ଲିଭେଇବା ପାଇଁ ପଡ଼ିବ, ଆଉ ଥରେ ଲେଖିକି ଚେଞ୍ଜ କରିବା ପାଇଁ ପଡ଼ିବ। ତ ପେଣ୍ଟ ବ୍ରଶ ସଫ୍ଟୱେରରେ ସେ ସୁବିଧା ନାହିଁ ଯେଉଁଟା ଆପଣଙ୍କୁ ଆଗ ସଫ୍ଟୱେର ଗୁଡ଼ାରେ ଅଛି। ଓକେ, ତ ଏଇଟା ହେଉଛି ଆପଣଙ୍କର ଟେକ୍ସଟ ଟୁଲ୍। ଟେକ୍ସଟ ଟୁଲ୍ ପରେ ଏଇଟା ହେଉଛି ଜୁମ୍ ଟୁଲ୍। ଆପଣ ଯଦି ଯେଉଁଟା ଡ୍ରଇଂ କରିଛନ୍ତି ଟିକେ ବଡ଼ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତ ଜୁମ୍ ଉପରେ କ୍ଲିକ୍ କରିବେ। ଯେତେ ଜୁମ୍ କରିଲେ ଆପଣଙ୍କର ସେତିକି ଜୁମ୍ ହେଇକି ଆସିବ। ଓକେ, ତାପରେ ବର୍ତ୍ତମାନ ଯେବେ ଜୁମ୍ ଛୋଟ କରିବା ପାଇଁ ଚାହିଁବେ, ଆପଣ ଏଇଠି ଭ୍ୟୁ ଉପରେ କ୍ଲିକ୍ କରିବେ, ଏଇଠି 100% ଉପରେ କ୍ଲିକ୍ କରିଦେବେ। ଏଇଠୁ ଆମେ ସ୍ଲାଇଡରରେ ବାଁ ପଟକୁ ଘୁଞ୍ଚେଇଲେ ତ ବର୍ତ୍ତମାନ ଏଇଟା ନର୍ମାଲ ସ୍କ୍ରିନ୍ ହେଇଗଲା। ତ ହୋମ୍କୁ ଯାଇକି ଜୁମ୍ କରିବା ଯାହା, ଆପଣ ଭ୍ୟୁକୁ ଯାଇକି ଏଇଠି ଜୁମ୍ ଇନ୍ କରିବା, ଜୁମ୍ ଆଉଟ୍ କରିବା ସେଇଆ। ଓକେ, ତ ବର୍ତ୍ତମାନ ଏଇଠି ରୁଲର କ୍ଲିକ୍ କଲେ ଏଇଠି ମାପଦଣ୍ଡ ଆସିବ, scale, ruler, grid line click କରିବେ, ଏମିତି ଗ୍ରିଡ୍ ଲାଇନ୍ ଆସିବ ଗୋଟେ କମ୍ପ୍ୟୁଟର ଗ୍ରାଫ ଟାଇପ୍ର। ଷ୍ଟାଟସ୍ ବାର କ୍ଲିକ୍ କରିବେ, ଏଇଠି ତଳେ ଯେଉଁ ଅପସନ୍ ଦେଖାଉଛି ସେଇଟା ଏଇଠି ଆସିବ। କ୍ଲିକ୍ କରିଲେ ଆସିବ, ଆଉ ଥରେ କ୍ଲିକ୍ କଲେ କଟିଯିବ। ଯଦି ଏଇଠି ଫୁଲ୍ ସ୍କ୍ରିନ୍ କ୍ଲିକ୍ କରୁଛନ୍ତି, ଯାହା ଡ୍ରଇଂ କରିଛନ୍ତି ବଡ଼ ସ୍କ୍ରିନ୍ରେ ଦେଖିପାରିବେ। କ୍ଲିକ୍ କରିଲା ମାନେ ବ୍ୟାକ୍ ଆସିପାରିବେ। ତ ପୁଣି ମୁଁ ଏମିତି ହୋମ୍କୁ ଯାଇପାରିବି। ତ ଏଇଟା ହେଉଛି ପ୍ରଥମ କ୍ଲାସ୍ ଯେଉଁଥିରେ ଆପଣ ପେନ୍ ବ୍ରଶ୍ର ଟୁଲ୍ସର ବେସିକ୍ଟା ଜାଣିଲେ। ତ ପେନ୍ ବ୍ରଶ୍ରେ ଫର୍ଷ୍ଟ କ୍ଲାସ୍ରେ ଆପଣ ଏଇ ଅପସନ୍ସ ଗୁଡ଼ା ଜାଣିଲେ। ତ ବର୍ତ୍ତମାନ ଏଇ ଅପସନ୍ସକୁ ନେଇକି ଆମେ ଗୋଟେ କ୍ଲାସ୍ ୱାର୍କ କରିବା। ତ କ୍ଲାସ୍ ୱାର୍କରେ କ'ଣ, ଫାର୍ଷ୍ଟ ହେଲା ଓପେନ୍ ପେନ୍ ବ୍ରଶ୍। ଆପଣ ଷ୍ଟାର୍ଟକୁ ଯାଇକି, ପ୍ରୋଗ୍ରାମକୁ ଯାଇକି, accessories, paint, paint brush open କରିଲେ। ତ ଏଇଠି ମୁଁ ବର୍ତ୍ତମାନ ମିନିମାଇଜ୍ କରିପାରିବି। ଓକେ, ସେକେଣ୍ଡ ହେଲା ପ୍ରାକ୍ଟିସ୍ ଅଲ୍ ଟୁଲ୍ସ। ତ ଯେଉଁ ହିସାବରେ ଆପଣଙ୍କ ଟୁଲ୍ସ ପଢ଼ା ହେଇଛି, ସବୁ ଟୁଲ୍ସ ଆପଣ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରିବେ। Third, create a mountain shape. Suppose ମୁଁ ଏମିତି ପାହାଡ଼ ଟାଇପ୍ର ଆଙ୍କିବା ପାଇଁ ଚାହୁଁଛି, ତ କେଉଁ ଟୁଲ୍ରେ ଅଙ୍କାଯିବ? ମୁଁ ପେନସିଲ୍ରେ ଡ୍ର କରିଲେ ମୋର କେବେ ବି ଏଇଟା ଠିକ୍ ଆସିବନି, ଏଇଟା ଗୋଟେ ବହୁତ ରଫଲି ହେଇଯାଉଛି। ତ this is wrong process. Okay, ତ ପରଫେକ୍ଟ ପ୍ରୋସେସ୍ ହେଲା ଆପଣ ଏଇଠି ସେପ୍କୁ ଯିବେ, ଏଇଠି କର୍ଭ ଟୁଲ୍କୁ ଯିବେ, ଏଇଠୁ ଏମିତି ଷ୍ଟ୍ରେଟ୍ ଲାଇନ୍ ଆଙ୍କିଲି, ଏଇଠୁ ଏମିତି ଉପରକୁ ଟେକିଦେଲି ୱାନ୍ସ, ଟୁ ଟାଇମ୍ସ, ତାପରେ ବାହାରେ କ୍ଲିକ୍ କରିବେ। ଏଇଠି ମୁଁ ଆଉ ଥରେ କ୍ଲିକ୍ କରିଲି, ଏମିତି ଆଙ୍କିଲି ଟୁ ଟାଇମ୍ସ, ବାହାରେ କ୍ଲିକ୍ କଲି, ଏଇଠୁ ଆଙ୍କିଲି, ଏଇଠୁ ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍ କରିଲି। ବର୍ତ୍ତମାନ ତଳେ କ୍ଲୋଜ୍ କରିବା ପାଇଁ ଏଇଠୁ ଏଇଠି ଆଙ୍କିଲି, ଏଇଠୁ ଏମିତି ଟାଣିଲି। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଦରକାର ନ ପଡ଼ିଲେ ବି ଅଳ୍ପ ଟିକେ ଆପଣଙ୍କୁ କ୍ଲିକ୍ କରିକି ଛାଡ଼ିବା ପାଇଁ ପଡ଼ିବ। ଓକେ, ତ ଯେତେ ପର୍ଯ୍ୟନ୍ତ ଏଇ ବକ୍ସଟା ନ ଆସୁଛି।
ତାପରେ ଆପଣ ବାହାରେ କ୍ଲିକ୍ କରିଦେବେ, ଏଇଟା ଡ୍ରଇଂ ହେଇଗଲା। ତାପରେ କଲର୍ ଫିଲ୍ କରିବା ପାଇଁ ମୁଁ ଏଇଠି ଫିଲ୍ ଟୁଲ୍କୁ ଯିବି। ମୋର ବ୍ରାଉନ୍ କଲର୍ ୟା ଭିତରେ ନାହିଁ, ତ ଏଡିଟ୍ କଲର୍କୁ ମୁଁ ଯାଉଛି। ୟା ଭିତରୁ ମୁଁ ମୋର ବ୍ରାଉନ୍ କଲର୍ଟା ଖୋଜିକି ଆଣୁଛି, ସପୋଜ୍ ଏଇଟା। ତ ଏଇଠି ଆଡ୍ ଟୁ କଷ୍ଟମ୍ କଲର୍ କରିବି, ଓକେ କରିବି, ଫିଲ୍ କରିବି। ତ ଏଇଟା ହେଲା ମୋର ମାଉଣ୍ଟେନ୍ର କ୍ଲାସ୍ ୱାର୍କ। ସେକେଣ୍ଡ ହେଲା, ସପୋଜ୍ ମୁଁ ଗୋଟେ ଏମିତି ଲିଫ୍ କରିବା ପାଇଁ ଚାହୁଁଛି। ତ ଏଇଠି ମୁଁ କ୍ଲିକ୍ କରିଲି। ବର୍ତ୍ତମାନ ମୁଁ ନ୍ୟୁ ଉପରେ କ୍ଲିକ୍ କରିଲି। ତ ବର୍ତ୍ତମାନ କମ୍ପ୍ୟୁଟର ଏ ଫାଇଲକୁ ସେଭ୍ କରିବା ପାଇଁ ପଚାରୁଛି। ଏଇଟା ଯେହେତୁ ଗୋଟେ କ୍ଲାସ୍ ୱାର୍କ, ମୁଁ ଏଇଠି ସେଭ୍ ଉପରକୁ ଯାଉଛି। ତ ଏଇଠି ଫାଇଲର ନେମ୍ ମାଉଣ୍ଟେନ୍ ଦେଇକି ସେଭ୍ କରିଦେଉଛି। ଓକେ, ତ ନେକ୍ସଟ ମୁଁ କରିବି ମୋର ସେକେଣ୍ଡ କ୍ଲାସ୍ ୱାର୍କ ଲିଫ୍। ତ ଲିଫ୍ କ'ଣ? ଏଇଠି କ୍ଲିକ୍ କଲେ ତ ବର୍ତ୍ତମାନ ଡ୍ରଇଂ କ୍ୱାଲିଟି ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରୋସେସ୍ is important. Okay, ତ କର୍ଭ ନେଲି। ମୋ ସାଇଜ୍ ବହୁତ ମୋଟା ହେଉଛି, ଟିକେ ପତଳା କରୁଛି। ତ ଏମିତି ଗୋଟେ ଲାଇନ୍ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍ କରିଲି। ଏମିତି ଗୋଟେ ଲାଇନ୍ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍ କରିଲି। ଏମିତି ଗୋଟେ ଲାଇନ୍ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍ କରିଲି। ଏଇଠୁ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍। ଏଇଠୁ ଟାଣିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍। ଏଇଠି କ୍ଲିକ୍ କଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍। ଏଇଠୁ କ୍ଲିକ୍ କରିଲି, ୱାନ୍ ଟାଇମ୍, ଟୁ ଟାଇମ୍, ବାହାରେ କ୍ଲିକ୍। ଏଇଠୁ କ୍ଲିକ୍ କଲି, ୱାନ୍, ଟୁ, ବାହାରେ କ୍ଲିକ୍। ଏଇଠୁ କ୍ଲିକ୍ କଲି, ୱାନ୍, ଟୁ, ବାହାରେ କ୍ଲିକ୍। ତାପରେ ଏଇଠି ଫିଲ୍ ଟୁଲ୍ ଉପରେ କ୍ଲିକ୍ କରିଲି। ଏଇଠି ଗ୍ରୀନ୍ କଲର୍ ନେଲି, ୟା ଉପରେ କ୍ଲିକ୍ କରିଲି। ତ this is my ଲିଫ୍ର class work. Third, suppose ମୁଁ ଗୋଟେ ଏମିତି କାର୍ଟୁନ୍ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଚାହୁଁଛି। ତ ୟାକୁ ବି ମୁଁ କ'ଣ କରୁଛି, କ୍ଲିକ୍ କରିଲି, ସେଭ୍ ଉପରେ କ୍ଲିକ୍ କରିଲି, ୟା ନେମ୍ ଲିଫ୍ ଦେଇଦେଲି, ସେଭ୍ କରିଦେଲି। ତାପରେ ଏଇଠି କ୍ଲିକ୍ କରିଲି, ନ୍ୟୁ ଫାଇଲ୍ ଉପରକୁ ଆଣିଲି। ତ ବର୍ତ୍ତମାନ ମୁଁ ଏଇ ଟାଇପ୍ର ଗୋଟେ ରଫ୍ କାର୍ଟୁନ୍ କରିବା ପାଇଁ ଚାହୁଁଛି। ତ ପେଣ୍ଟ ବ୍ରଶକୁ ନେଲି, ଅଗେନ୍ ସେପ୍ରେ କର୍ଭ ଟୁଲ୍, 1, 2, ବାହାରେ କ୍ଲିକ୍, 1, 2, ବାହାରେ କ୍ଲିକ୍। ଯେଉଁଠି ଭୁଲ ହେଇଗଲା ସେଇଠି କଣ୍ଟ୍ରୋଲ ଜେଡ୍ ମାରିଲେ ଅଣ୍ଡୁ ହେଇଯିବ। କ୍ଲିକ୍, 1, 2, ବାହାରେ କ୍ଲିକ୍, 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 କ୍ଲିକ୍, 1, 2, ବାହାରେ କ୍ଲିକ୍। ଏଠି ବିନ୍ଦୁ ପଡ଼ିଗଲା ଭୁଲରେ, କଣ୍ଟ୍ରୋଲ ଜେଡ୍। ଏଇଠୁ କ୍ଲିକ୍ କରିଲି, 1, 2। ଆଖିଟା ମୁଁ ଗୋଟେ ଗୋଲ ଚାହୁଁଛି, ତ ଏଇଠି ମୁଁ ସେପ୍ସରେ ଏଇ ଟୁଲ୍ ନ ନେଇକି ସର୍କଲ୍ ଟୁଲ୍ ନେଲି, ଏମିତି ଗୋଟେ ଗୋଲ ପକେଇଲି। ଫିଲ୍ ଟୁଲ୍ ନେଲି, ସପୋଜ ବ୍ରାଉନ୍ କଲର୍ରେ ଫିଲ୍ କଲି ଅର୍ ବ୍ଲାକ୍ କଲର୍ରେ ଫିଲ୍ କରିଲି, ଲାଇକ୍ this. ବର୍ତ୍ତମାନ ଏଇଠି ଅଗେନ୍ ସେପ୍ ଟୁଲ୍ ନେଉଛି, କର୍ଭ ଟୁଲ୍। ଏଇ ବେକଟା ସପୋଜ ଏମିତି ବନ୍ଦ କରୁଛି କଲର୍ ଫିଲ୍ କରିବା ପାଇଁ। ଫିଲ୍ କଲର୍, ସ୍କିନ୍ କଲର୍ ନେଉଛି, ଏଇଠି କ୍ଲିକ୍ କରିଲି। ସେପ୍ସକୁ ନେଲି, ଏଇଠି କ୍ଲିକ୍ କଲି, ଅଗେନ୍ ବ୍ଲାକ୍ କଲର୍ ସପୋଜ ମୁଁ ଏମିତି ଗୋଟେ କରିଲି। ସେପ୍ସକୁ ନେଲି, ସର୍କଲ୍, ଏମିତି ସର୍କଲ୍ ସେପ୍ କରିଲି। ଫିଲ୍ ଟୁଲ୍ ନେଲି, ବ୍ଲାକ୍ କଲର୍ ଫିଲ୍ କରିଲି। ତ ଏଇ ଟାଇପ୍ର ଆପଣ ରଫଲି କାର୍ଟୁନ୍ କରିପାରିବେ। ତ ଏଇଟା ହେଉଛି କାର୍ଟୁନ୍ କ୍ଲାସ୍ ୱାର୍କ। ନେକ୍ସଟ ହେଲା, ତ ଏଇଟା ହେଉଛି ଆପଣ ପେଣ୍ଟ ବ୍ରଶରେ କେମିତି ଆମେ ଡ୍ରଇଂଟା ଯେଉଁ ଶିଖିଥିଲେ, ସୋ ତାକୁ ନେଇକି ଆମେ ଗୋଟେ ପ୍ରାକ୍ଟିସ୍। ତ ଫାର୍ଷ୍ଟ କ୍ଲାସ୍ରେ ଆପଣ ଶିଖିଲେ, ସେକେଣ୍ଡ କ୍ଲାସ୍ରେ ଆମେ କରିବା ଫ୍ରି ଫର୍ମ ସିଲେକ୍ସନ୍ ଏବଂ ସିଲେକ୍ସନ୍ ଟୁଲ୍। ଓକେ, ତ ସିଲେକ୍ସନ୍ ଟୁଲ୍ର କାମ ହେଉଛି କପି କରିବା, କଟ୍ କରିବା, ମୁଭ୍ କରିବା, ଡିଲିଟ୍ କରିବା। ତ ଫାର୍ଷ୍ଟ ମୁଁ କ'ଣ କରୁଛି, ଫାର୍ଷ୍ଟ କ୍ଲାସ୍ରେ ଯେଉଁ ଅପସନ୍ ଶିଖାଗଲା ସେଇ ଅନୁସାରେ ମୁଁ ଗୋଟେ ଆଖିଟା ଡ୍ର କରିଲି। ସପୋଜ ମୁଁ ଏକ୍ଜାମ୍ପଲ୍ ଏଇଠି ଆଖିଟା ଡ୍ର କରିଲି। ଓକେ, ତ ଏଇଟା କର୍ଭ ଟୁଲ୍ ୟୁଜ୍ କରାଗଲା ଆଉ ଫିଲ୍ ଟୁଲ୍ ୟୁଜ୍ କରିକି ଆଖିଟା କରାଗଲା। ତ ବର୍ତ୍ତମାନ ତାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ଟୁଲ୍ ମୁଁ ୟୁଜ୍ କରୁଛି, this is selection. ଏଇଠି ମୁଁ ରେକ୍ଟାଙ୍ଗଲ ସିଲେକ୍ସନ୍ ୟୁଜ୍ କରିଲି। ରେକ୍ଟାଙ୍ଗଲ ସିଲେକ୍ସନ୍ କରିଲେ ଏମିତି ସିଲେକ୍ଟ ହେଇପାରିବ, ଅର୍ ଯଦି ଫ୍ରି ଫର୍ମ ସିଲେକ୍ସନ୍ କରୁଛନ୍ତି ଏମିତି ସିଲେକ୍ସନ୍ ହେଇପାରିବ। ତ ରିକ୍ୱାରମେଣ୍ଟ ଅନୁସାରେ ଯେଉଁଟା ସୁବିଧା ଆପଣ ୟୁଜ୍ କରିପାରିବେ। ଏଇଟା ଯେହେତୁ ଚାରିଆଡ଼ୁ ଅନ୍ୟ କିଛି ଅପସନ୍ ରହୁନି, ଆପଣ ଡାଇରେକ୍ଟ ରେକ୍ଟାଙ୍ଗଲ ସିଲେକ୍ସନ୍ ୟୁଜ୍ କରିପାରିବେ। ଏମିତି ମୁଁ ରେକ୍ଟାଙ୍ଗଲ ସିଲେକ୍ସନ୍ ୟୁଜ୍ କରିଲି। ତାର ପ୍ରଥମ କାମ ହେଲା ଆପଣ ମୁଭ୍ କରିପାରିବେ। ତ ଏଇଠି ମୁଁ ୟା ଭିତରକୁ ଯାଉଛି, ମୋର ଚିହ୍ନଟା ଏମିତି ମୁଭ୍ ଟାଇପ୍ର ହେଇଯାଉଛି। ତ ୟାକୁ କ୍ଲିକ୍ କରିକି ଘୁଞ୍ଚେଇଲେ ମୋର ସବଜେକ୍ଟଟା ଏଇଠି ମୁଭ୍ ହେଇପାରିଲା। ସେକେଣ୍ଡ ଅପସନ୍ ଏଥିରେ କ'ଣ କରିହେବ, ଆପଣ ଡିଲିଟ୍ କରିପାରିବେ। ଏତିକି ଅଂଶ ମୁଁ ସିଲେକ୍ଟ କରିଲି, କିବୋର୍ଡ଼ରେ ଡିଲିଟ୍ ମାରିଦେଲି, ଏଇଟା ଡିଲିଟ୍ ହେଇଗଲା। ଡିଲିଟ୍ ହେଲା ପରେ ମୋତେ ଲାଗିଲା ମୁଁ ଭୁଲ କରିଦେଲି, ମୋର ଆଖିଟା ଥିଲେ ଭଲ ହେଇଥାନ୍ତି। ଯେହେତୁ ଏଇଟା ସାଙ୍ଗେ ସାଙ୍ଗେ ଡିଲିଟ୍ କରିଛନ୍ତି, ଆପଣ କଣ୍ଟ୍ରୋଲ ଜେଡ୍ ଉପରେ କ୍ଲିକ୍ କରିଦେଲେ ସେ ଆଖିଟା ରିଟର୍ନ ଆସିଯିବ।
ତ ନେକ୍ସଟ ସିଲେକ୍ସନ୍ ଟୁଲ୍ ଉପରେ ଆମେ ସିଲେକ୍ଟ କରିଲେ। ସିଲେକ୍ଟ କରିସାରିଲା ପରେ ଆପଣ ୟାକୁ କଟ୍ କରିବେ ଆଉ ପେଷ୍ଟ କରିବେ। କଟ୍ ଆଉ ପେଷ୍ଟ କେମିତି କରାଯାଏ? ଏଇଠି ଉପରେ ଦେଖନ୍ତୁ, ଏଇଠି ଅପସନ୍ ହେଉଛି କଟ୍, ଏହାର ସର୍ଟକଟ୍ ହେଲା କଣ୍ଟ୍ରୋଲ ଏକ୍ସ। ଓକେ, ତ ଏଇଠି ମୁଁ କ୍ଲିକ୍ କରିଲି, କଟ୍ କରିଲେ ଆଖିଟା ଏଇଠୁ ପଳେଇଲା। ଏପଟେ ହେଉଛି ପେଷ୍ଟ। ଆପଣ ପେଷ୍ଟ କଲା ମାନେ ଏଇ ଆଖିଟା ଆଉଥରେ ଆସିକି ଏଇଠି ପଡ଼ିଗଲା। ତ ବର୍ତ୍ତମାନ ୱାନ୍ସ ଗୋଟେ ଜିନିଷ କପି କରନ୍ତୁ କି କଟ୍ କରନ୍ତୁ, ତାକୁ ଆପଣ ଯେତେ ଥର ଚାହିଁଲେ ପେଷ୍ଟ କରିପାରିବେ। ମୁଁ ଆଉ ଥରେ ପେଷ୍ଟ ଉପରେ କ୍ଲିକ୍ କରିଲି, ୟା ଭିତରକୁ ଯାଇକି ଘୁଞ୍ଚେଇଲି। ତ ବର୍ତ୍ତମାନ ମୁଁ ଏଇ ପ୍ରକାର ଘୁଞ୍ଚେଇଲି, ୟାକୁ ଯୋଉଠି ଚାହିଁଲେ ରଖିପାରିବି, ଲାଇକ୍ this. Okay, ତ ଆଉ ଥରେ ମୁଁ ପେଷ୍ଟ କରିଲି, ମୋର ଆଉ ଥରେ ଏଇଠି ମୁଁ ଏଇଠି ଆସିକି ରଖିଲି।